ସ୍କିଲ୍ ବିଜେତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର ୱାର୍ଲଡ ସ୍କିଲ୍ 2024 ବିଜେତାଙ୍କୁ ଲୋକସେବା ଭବନରେ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କୃତି ପ୍ରତିଯୋଗୀଙ୍କ ସହିତ ଅନ୍ୟମାନଙ୍କୁ ସମ୍ବର୍ଦ୍ଧନା କରାଯାଇଛି ଏବଂ କୃତି ପ୍ରତିଯୋଗୀ ଅମରେଶ ସାହୁଙ୍କୁ 25 ଲକ୍ଷ ଏବଂ ଗେଡେଲା ଅଖିଳଙ୍କୁ 5 ଲକ୍ଷ ଟଙ୍କାର ପୁରସ୍କାର ପ୍ରଦାନ କରାଯାଇଛି। ପ୍ରତିଯୋଗିତାରେ ରାଜ୍ୟରୁ 15 ଜଣ ଭାଗ ନେଇଥିଲେ। ପ୍ୟାରିସରେ ଆୟୋଜିତ ୱାର୍ଲଡ ସ୍କିଲ୍ ଲାୟନ ପ୍ରତିଯୋଗିତାରେ ଓଡ଼ିଶାରୁ 15 ଜଣ ସାମିଲ ହୋଇଥିଲେ। ଅମରେଶଙ୍କୁ ବ୍ରୋଞ୍ଜ ଏବଂ ଗେଡଲାଙ୍କୁ ଏକ୍ସେଲେନ୍ସି ବର୍ଗରେ ପୁରସ୍କାର ମିଳିଥିଲା। ପ୍ୟାରିସରେ ଆୟୋଜିତ ଏହି ପ୍ରତିଯୋଗିତାରେ 80 ଦେଶର ପ୍ରତିଯୋଗୀ ଭାଗ ନେଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ସ୍ୱାଇଁ ଏବଂ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଉପସ୍ଥିତ ରହିଥିଲେ।
ଯେଭଳି ଭାବରେ ଆପଣ କାର୍ଯ୍ୟ କରିଛନ୍ତି ଏବଂ ଦକ୍ଷତାର ସହିତ ପ୍ରମାଣ କରିସାରିଛନ୍ତି, ଏଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ରିନ୍ୟୁଏବଲ୍ ଏନର୍ଜିରେ ଅମରେଶ ସାହୁ ବ୍ରୋଞ୍ଜ ପଦକ ହାସଲ କରିଥିବାରୁ ମୁଁ ତାଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି ଏବଂ ଗେଡେଲା ଅଖିଲ ୱାଟର ଟେକ୍ନୋଲୋଜିରେ ମେଡାଲିଆନ୍ ଫର୍ ଏକ୍ସିଲେନ୍ସ ପାଇଛନ୍ତି, ମୁଁ ତାଙ୍କୁ ମଧ୍ୟ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ଏବଂ ଅନ୍ୟ ଯେଉଁ 13 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ, ସମସ୍ତଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ମେଡ଼ାଲ ପାଇବା ଏକମାତ୍ର ଆମର କାମ ନୁହଁ ବା ଆମର ଉଦ୍ଦେଶ୍ୟ ନୁହଁ। ଆମ ଉଦ୍ଦେଶ୍ୟ ହେଉଛି ଯେ ଆମେ କିଭଳି ଭାବରେ ଆମ କାର୍ଯ୍ୟଧାରାରେ ଆମେ ବିଶ୍ୱରେ ପ୍ରତିପାଦନ କରିପାରିବା।
ଏଇ ପାର୍ଟିସିପେଟ୍ରୁ ପ୍ରମାଣିତ କରୁଛି ଯେ ଓଡ଼ିଶା ଦକ୍ଷତା କ୍ଷେତ୍ରରେ ଆଗକୁ ଯାଉଛି ଏବଂ ଆମର ଯେଉଁ ପାର୍ଟିସିପେଟ୍ ଯାଇଥିଲେ, ତାଙ୍କ ଭିତରୁ ଶ୍ରୀ ଅମରେଶ ସାହୁ ଦେବଗଡ଼ର, ଯିଏକି ରେନ୍ୟୁଏଲ୍ ଆମର ବ୍ରୋଞ୍ଜ ମେଡ଼ାଲ ପାଇଛନ୍ତି ରିନ୍ୟୁଏବଲ୍ ଏନର୍ଜିରୁ ଏବଂ ଆମର ଶ୍ରୀ ଗେଡେଲା ଅଖିଲ ଗଜପତି ଜିଲ୍ଲାର, ସିଏ ପାଇଛନ୍ତି ଆମର ୱାଟର ଟେକ୍ନୋଲୋଜିରୁ ଆମର ମେଡାଲିୟନ ଇନ୍ ଏକ୍ସଲେନ୍ସ, ସିଏ ବିଜେତା ହେଇଛନ୍ତି। ଏ ଦୁଇ ଜଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ଏବଂ ତାଙ୍କ ସହିତ ମଧ୍ୟ ଆହୁରି 13 ଜଣ ପାର୍ଟିସିପେଟ୍ ଯାଇଥିଲେ, 15 ଜଣ ପାର୍ଟିସିପେଟ୍ ଆମ ଓଡ଼ିଶାରୁ ପାର୍ଟିସିପେଟ୍ କରିଥିଲେ ୱାର୍ଲଡ ସ୍କିଲ୍ କମ୍ପିଟିସନରେ। ଏବଂ ଆମର ଯେଉଁ ସ୍କିଲ୍ଡ ଇନ୍ ଓଡ଼ିଶା, ଏହା ପ୍ରମାଣିତ କରୁଛି ଯେ ଦକ୍ଷତା ଦିଗରେ ଓଡ଼ିଶା ଆଗକୁ ଯାଉଛି। ଆମ ସରକାରଙ୍କର ଯେଉଁ ପ୍ରୟାସ ଅଛି, ଆଗକୁ କିଭଳି ଭାବରେ ସ୍କିଲ୍ କି ବିକେନ୍ଦ୍ରୀକରଣ କରାଯିବ, ସ୍କିଲ୍ କି ମ୍ୟାପିଂ କରି ଆହୁରି ଯୁବକ ଯୁବତୀମାନଙ୍କୁ ଏଥିରେ ଯୋଡ଼ି ଆମର ଯୁବକ ଯୁବତୀମାନଙ୍କୁ ସ୍କିଲ୍ କରିବା ପାଇଁ।